କରୋନା ମୁକାବିଲା ନେଇ ରାଜ୍ୟର ପଞ୍ଚାୟତ ପ୍ରତିନିଧିଙ୍କୁ ଶପଥ ପାଠ କରାଇଲେ ମୁଖ୍ୟମନ୍ତ୍ରୀ। ସରପଞ୍ଚଙ୍କ ସହ ଭିଡିଓ କନଫରେନ୍ସିଂରେ କଲେ ଆଲୋଚନା। ପଞ୍ଚାୟତରେ କରୋନା ପୁରାଇ ଦେବୁ ନାହିଁ ବୋଲି ପ୍ରତିଶ୍ରୁତି ଦେଲେ ସରପଞ୍ଚ। ଭଦ୍ରକ ଜିଲ୍ଲାରେ ଆଉ 3 କରୋନା ପଜିଟିଭ୍ ଚିହ୍ନଟ ହେବା ପରେ ରାଜ୍ୟରେ ଆକ୍ରାନ୍ତଙ୍କ ସଂଖ୍ୟା 82କୁ ବୃଦ୍ଧି। ବାସୁଦେବପୁରର 9ଟି ପଞ୍ଚାୟତକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କଲା ପ୍ରଶାସନ। ସମସ୍ତଙ୍କର ରହିଛି କୋଲକାତା ଲିଙ୍କ। ନିକଟରେ କରୋନା ପ୍ରଭାବିତ ରାଜ୍ୟରୁ ଫେରିଥିବା ଲୋକଙ୍କୁ ସ୍ୱାସ୍ଥ୍ୟ ବିଭାଗର ଅପିଲ। 80% କରୋନା ସଂକ୍ରମଣ ଲକ୍ଷଣ ବିହୀନ ରହୁଥିବାରୁ ଜାଣିପାରୁ ନଥାଇପାରନ୍ତି। ଟେଷ୍ଟ କରାଇବା ପାଇଁ ଆଗେଇ ଆସିବାକୁ ଅପିଲ। ମାଗଣାରେ ହେଉଛି ପରୀକ୍ଷଣ ଏବଂ ଚିକିତ୍ସା। ଓଡ଼ିଶାର 3ଟି ପରମ୍ପରାକୁ ମିଳିଲା ଜାତୀୟ ମାନ୍ୟତା। ମାଣବସା ଗୁରୁବାର, ଛଉ ନୃତ୍ୟ ଓ ରାବଣ ଛାୟା ଇଣ୍ଟାଞ୍ଜିବଲ୍ କଲଚରାଲ ହେରିଟେଜ୍ ତାଲିକାରେ ସାମିଲ। ଟ୍ୱିଟ୍ କରି ସୂଚନା ଦେଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ।